ରାଇରଙ୍ଗପୁର ବିଷୟକୁ ଆସିଛି ମଟନ ଖାଇବା।
ନେତା ମନ୍ତ୍ରୀଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ବି ଆସିକରି ଆମ ନନ୍ଦ ହୋଟେଲରେ ଖାଇକରି ସମସ୍ତେ ଯାଆନ୍ତି। ଆଉ ଖାଇସାରିଲା ପରେ ସମସ୍ତେ ଖୁସି ହେଇକରି କୁହନ୍ତି, "ନନ୍ଦ ବାବୁ, ଆଜି ରୋଷେଇଟା ବହୁତ ଟେଷ୍ଟଫୁଲ୍।"
ଆଉ ସାଙ୍ଗମାନେ, ମଟନଟା ଖାଲି ଆପଣମାନେ ଦେଖନ୍ତୁ, କେତେ ଜବରଦସ୍ତ ଦେଖାଯାଉଛି ଖାଲି ଦେଖନ୍ତୁ।
ମୋର ତ ନିଜର ହୋଟେଲ ଥିଲା। ହୋଟେଲ ବନ୍ଦ କରିଦେଲା ପରେ ଆସିକି ଯୋଉ 15 ବର୍ଷ ହେଲାଣି ଏଠି କାମ କରୁଛି ଆଉ।
ଭାଇ, ଏଠି ଚୁଲିରେ କ'ଣ ତିଆରି ହେଉଛି?
ଏଠି ଶାଗ ପତୁଆ ଚାଲିଛି।
ଶାଗ ପତୁଆ ଚାଲିଛି ନା? ଆଉ ଦେଖିବା ତ କେମିତି ଚୁଲିରେ ଶାଗ ପତୁଆ ତିଆରି କରାହଉଛି।
ମିସ୍ତ୍ରୀ ନଥିଲେ ଆମେ ନିଜେ ବି ରୋଷେଇ କରିକି ସମସ୍ତଙ୍କୁ ଦିଏ। ବିଷୟ କହିଲେ, ପିଓର ଖାସି କହିଲେ ନନ୍ଦ ହୋଟେଲ।
ବାରିପଦାରୁ ଆସେ ରାଇରଙ୍ଗପୁର ଯାଏ, ଯେବେ ବି ଯେ ଆମେ ଯାଉ ଏ ରାସ୍ତା ଦେଇ, ଆମେ ରାସ୍ତାରେ କେଣେ କୌଣସି ଆଉ ଢାବାରେ ଆମେ ଖାଉନି। ଆମର ନନ୍ଦ ଢାବା ହିଁ ଆମର ଟାର୍ଗେଟ ଥାଏ ଯେ ଆମେ ନନ୍ଦ ଢାବାରେ ହିଁ ଖାଇକି ଯିବୁ।
ମାନେ ଘାଟି ପାରେବେ, ନନ୍ଦ ଢାବାରେ ଖାଇକି ଯିବେ ତାପରେ ନା?
ଘାଟି ପାରିବୁ, ନନ୍ଦ ଢାବାରେ ଖାଇକି ଯିବୁ।
ଭାଇ ବାରିପଦାରେ ଗୋଟେ ହୋଟେଲରେ ରହିକରି ମିସ୍ତ୍ରୀ କାମ କରୁଥିଲେ। ଭାଇ ଆସିକରି ଏଇଠି ପ୍ରଥମ ହୋଟେଲ କଲେ। ଏଇଠି ସ୍ପେଶାଲ କହିଲେ ମଟନ ପତୁଆଟା ସ୍ପେଶାଲ ହୁଏ, ସିନା କଲିଜା ସ୍ପେଶାଲ। ଆଗରୁ ତମେ ନିଜେ ଖାସି କାଟୁଥିଲେ, ବର୍ତ୍ତମାନ ସେ ଖାସି କାଟିଲା ବାଲା ଟିକେ ଅସୁବିଧା, ତାର ଦେହ ଖରାପ ଦୋଷରୁ ଆସିପାରିଲାନି। ଯେହେତୁ ଏଇଟା ଆମର ପାହାଡ଼ିଆ ଏରିଆ, ଡାଳପତ୍ର ଖିଆ ଖାସି ସେଇଗୁଡ଼ା ହିଁ ଆମେ ଆଣି।
ଘାଟି କଡ଼ରେ ଜଙ୍ଗଲି ଖାସି ମଟନଟା ଆଜି ଆମେ ଖାଇବା। ଏମିତି କିଛି ପିସ୍ ରହୁଛି ଦେଖିପାରୁଥିବେ। ଯେହେତୁ ସାଙ୍ଗମାନେ ଡାଳ ପତ୍ର କିଆ ଖାସି, ତାର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢିଆ।
ହୋଟେଲଟା ସିନା ଆଜ୍ଞା ଆମର ଛୋଟ, କିନ୍ତୁ ଏଠି ଖାଇବାର ସବୁ ଏକ ନମ୍ବର। ଯଦି ପତୁଆ ଆଇଟମ୍ ଦେଖିଦିଅନ୍ତି କୌଣସି ଭାଇ, ତାହେଲେ ଜାଣିପାରିବେ ଯେ ଏଇଟା ନନ୍ଦ ହୋଟେଲର ପତୁଆ। ଏଇଠୁ ଆମର କଟକ, ଭୁବନେଶ୍ୱର, ପୁରୀ ସବୁ ଆଡ଼କୁ ଯାଏ ଆମର ପତୁଆ ପାର୍ସଲ ହୁଏ ବସ୍ରେ।
ସାଙ୍ଗମାନେ, ବାଙ୍ଗିରିପୋଷି ଘାଟି ତଳେ ବିଷୋଇ ଅଞ୍ଚଳର 15-16 ବର୍ଷ ପୁରୁଣା ଏକ ଦେଶୀ ହୋଟେଲ, ଯାହାର ନାଁ ହେଉଛି ନନ୍ଦ ହୋଟେଲ। ଆଉ ବିଷୟରେ ଏକ ନମ୍ବର ମଟନ କହିଲେ କେବଳ ଗୋଟେ ଜାଗା, ତା ହେଉଛି ନନ୍ଦ ହୋଟେଲ। ଏଠି ଆପଣମାନେ ଦେଶୀ ପାହାଡ଼ି ଖାସି ମାଂସ ସାଙ୍ଗକୁ ପତ୍ରପୋଡ଼ାର ମଧ୍ୟ ମଜା ନେଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ସେ ହୋଟେଲକୁ ଯିବା, ହୋଟେଲ ଓନରଙ୍କ ସହିତ କଥା ହେବା, ହୋଟେଲରେ କ'ଣ କ'ଣ ସବୁ ଆଇଟମ୍ ମିଳୁଛି ଆଉ କେମିତି କ'ଣ ସବୁ ପ୍ରାଇସ୍ ରହିଛି, ଫୁଲ୍ ଡିଟେଲ୍ ହେବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଗୋଟେ 15-16 ବର୍ଷ ପୁରୁଣା ଦେଶୀ ହୋଟେଲରେ ପାହାଡ଼ିଆ ଖାସି ମାଂସର ମଜା ନେଇକି ଆସିବା। ଭାଇ, ନମସ୍କାର।
ନମସ୍କାର।
ହୋଟେଲଟା ନାଁ କ'ଣ ଭାଇ?
ନନ୍ଦ ହୋଟେଲ।
ନନ୍ଦ ହୋଟେଲ। ଆଚ୍ଛା ଭାଇ, ହୋଟେଲଟା ଏଠି କେତେ ବର୍ଷ ହେଇଗଲାଣି?
16 ବର୍ଷ ହେଇଗଲାଣି।
ତା ଆଗରୁ ଭାଇ ଆପଣ କ'ଣ କରୁଥିଲେ?
ତା ଆଗରୁ ଭାଇ ବାରିପଦାରେ ଗୋଟେ ମିସ୍ତ୍ରୀ ହୋଟେଲରେ ରହିକରି ମିସ୍ତ୍ରୀ କାମ କରୁଥିଲେ। ଭାଇ ଆସିକରି ଏଇଠି ପ୍ରଥମ ହୋଟେଲ କଲେ, ତାପରେ ତ ଏଇ ଚାଲିଛି ଆଉ।
ଆପଣଙ୍କ ସ୍ପେଶାଲିଟି କ'ଣ କ'ଣ ଆଇଟମ୍ ସବୁ ମିଳେ?
ଏଇଠି ସ୍ପେଶାଲ କହିଲେ ମଟନ ପତୁଆଟା ସ୍ପେଶାଲ ହୁଏ, ସିନା କଲିଜା ସ୍ପେଶାଲ, ଆଉ ନିଜର ଖାସି କଟା ହୁଏ, ବ୍ରଏଲର ଚିକେନ ହୁଏ, ଦେଶୀ ଚିକେନ ହୁଏ, ମାଛ ହୁଏ, ଦେଶୀ ମାଛ ହୁଏ, ଚିଲି ଚିକେନ, ପକୋଡ଼ା, ଚିଲି ସବୁ ସେଗୁଡ଼ା ହୁଏ। ଯେହେତୁ ଏଇଟା ଆମର ପାହାଡ଼ିଆ ଏରିଆ, ଡାଳପତ୍ର ଖିଆ ଖାସି ସେଇଗୁଡ଼ା ହିଁ ଆମେ ଆଣିକିରି।
ସ୍ପେଶାଲ ଡାଳ ପତ୍ର ଖିଆ ଖାସି ଆଣନ୍ତି ଆଉ ନା? ମଉସା, ଏବେ କ'ଣ ରୋଷେଇ ଚାଲିଛି ଏଇଠି?
ମଟନ ଚାଲିଛି ଏବେ।
ମଟନ ଚାଲିଛି ନା? ଆଉ ସାଙ୍ଗମାନେ, ମଟନ ଖାଲି ଆପଣମାନେ ଦେଖନ୍ତୁ, କେତେ ଜବରଦସ୍ତ ଦେଖାଯାଉଛି ଖାଲି ଦେଖନ୍ତୁ। ଆଉ ମୁଁ ସେଇଟା ପୁରା ଦେଶୀ ମଟନ ରହୁଛି?
ଏକଦମ ପୁରା।
ପୁରା ଦେଶୀ ମଟନ ନା?
ପୁରା ଦେଶୀ।
ସବୁଦିନ କେତେ ଲେଖା ହୁଏ ମଟନ?
ସେଇ 10, 12, 15।
10, 12, 15 ଏଇ ଭିତରେ ତିଆରି ହୁଏ ଆଉ ନା?
ଚିକେନ 5, 10, ମାଛ 5।
ସ୍ପେଶାଲି ଆପଣଙ୍କର କାଠ ଚୁଲିରେ ହେଉଛି?
ଆଉ କାଠ ଚୁଲି।
କାଠ ଚୁଲି ନା?
ମସଲା ଆମର ଗ୍ରାଇଣ୍ଡିଙ୍ଗ ମସଲା।
ନେତା ମନ୍ତ୍ରୀଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ବି ଆସିକରି ଆମ ନନ୍ଦ ହୋଟେଲରେ ଖାଇକରି ସମସ୍ତେ ଯାଆନ୍ତି। ଆଉ ଖାଇସାରିଲା ପରେ ସମସ୍ତେ ଖୁସି ହେଇକରି କୁହନ୍ତି, "ନନ୍ଦ ବାବୁ, ମଟନଟା ଭଲ ହେଇଛି, ଆଜି ରୋଷେଇଟା ବହୁତ ଟେଷ୍ଟଫୁଲ୍।"
ଭାଇ, ଆପଣ କେମିତି ଏଇ ହୋଟେଲ ଲାଇନକୁ ଆସିଗଲେ?
ହୋଟେଲ ଲାଇନକୁ ପଢ଼ା ଲାଇନ୍ ଛାଡ଼ିକିରି ଇଲେକ୍ଟ୍ରିକ୍ ଇଏରେ ଯାଇଥିଲି, ସେଠି ପୋଷେଇଲାନି। ଯାହାପରେ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲା ପରେ ଭାଇ ଆସିକରି ହୋଟେଲ କଲେ। ଆଉ ହୋଟେଲ କଲା ପରେ ଏଇ ହୋଟେଲ ଲାଇନ୍ ଆରମ୍ଭ କଲେ ଆଉ।
ଆପଣ ବି ହୋଟେଲ ଲାଇନକୁ ପଳେଇ ଆସିଲେ ଆଉ।
ଆଜ୍ଞା।
ଆପଣ ବି ସବୁ କିଛି ରୋଷେଇ ଶିଖିଛନ୍ତି?
ହଁ, ଆମେ ଦି ଭାଇ ଯାକ ରୋଷେଇ କରେ, କାଉଣ୍ଟର ବି ବସେ, ସବୁ କରେ। ମାଲିକ କହିଲେ କେହି ଜାଣିପାରିବେନି ମାଲିକ। ମିସ୍ତ୍ରୀ ନଥିଲେ ଆମେ ନିଜେ ବି ରୋଷେଇ କରିକି ସମସ୍ତଙ୍କୁ ଦିଏ।
ଖାଇତେ ଦିଅନ୍ତି ନା?
ଆଜ୍ଞା, ନନ୍ଦ ହୋଟେଲ କହିଲେ ସମସ୍ତେ ଜାଣନ୍ତି।
ସମସ୍ତେ ଜାଣନ୍ତି।
ମୟୂରଭଞ୍ଜର ସମସ୍ତେ ଜାଣନ୍ତି, ନେତା ମନ୍ତ୍ରୀ ବି ଜାଣନ୍ତି ଯେ ଏଇଠି ଭଲ ଖାସି ମିଳେ, ପିଓର ଖାସି। ବିଷୟ କହିଲେ, ପିଓର ଖାସି କହିଲେ ନନ୍ଦ ହୋଟେଲ।
ବିଷୟ କହିଲେ, ପିଓର ଖାସି କହିଲେ ନନ୍ଦ ହୋଟେଲ।
ଆଜ୍ଞା।
ଆଚ୍ଛା ଭାଇ, ମଉସା, ଆପଣ ରୋଷେଇ ଶିଖିଲେ କୋଉଠୁ?
ରୋଷେଇ ଶିଖିଲେ ମୋ ବାପା ପାଖରେ ସବୁ କାମ ଜାଣିଥିଲି। ବାପା ଆଗେ ହୋଟେଲ କରୁଥିଲେ, ବାପା ଚାଲିଗଲା ପରେ ବାହାରକୁ ପଳେଇ ଆସିଲି କାମ କରିବା ପାଇଁ ଆଉ।
ଆପଣଙ୍କ ଘରଟା କୋଉଠି?
ଜରାଡି।
ଜରାଡି ପାଖରେ ଆଉ ନା?
ଏଠୁ 60 କିଲୋମିଟର। ମୋର ତ ନିଜର ହୋଟେଲ ଥିଲା। ହୋଟେଲ ବନ୍ଦ କରିଦେଲା ପରେ ଆସିକି ଯୋଉ 15 ବର୍ଷ ହେଲାଣି ଏଠି କାମ କରୁଛି। ଆଉ ଲୋକ ପାଇଲେ ନା, ଆଉ ସେଥିପାଇଁ ହୋଟେଲଟା ବନ୍ଦ କରିଦେଇ ଆସିକି ଏଠି କାମ କରୁଛି। ହଁ, ଆମ ହୋଟେଲଟା ଦେଖୁଛନ୍ତି ଛୋଟିଆ, କିନ୍ତୁ ଖାଇବାଟା ହେଉଛି ଘରିଆଲି, ଏକଦମ ପୁରା ଟୋଟାଲ ଘରିଆଲି ଭଳିଆ ଖାଦ୍ୟ ପାଇବେ ଆଉ।
ପୁରାପୁରି ଦେଶୀ ମସଲାରେ?
ପୁରା ଦେଶୀ, ପୁରା ଦେଶୀ। ଆମର ଘରୁଆ ମସଲାରେ ଏକଦମ ପ୍ରସ୍ତୁତି ଖାଦ୍ୟ ତିଆରି ହେଉଛି, ସେଥିପାଇଁ ଭିଡ଼ ଟିକେ ହୁଏ ଆଉ।
ମିଲ୍ରେ ସବୁ ଆଇଟମ୍ କ'ଣ କ'ଣ ଯାଏ?
ସାଧା ମିଲ୍ରେ ଆପଣଙ୍କର ଦେଖନ୍ତୁ, ଡାଲି, ଘାଣ୍ଟ ଗୋଟେ ଥିବ, ଭଜା, ଶାଗ, ଏଇଟା ସାଧା ମିଲ୍। ମଟନ ମିଲ୍ରେ ଡାଲି, ଘାଣ୍ଟ, ଭଜା, ଶାଗ, ମଟନ। ମଟନ ମିଲ୍ଟା ଆପଣଙ୍କର ପଡ଼େ 200 ଟଙ୍କା।
200 ଟଙ୍କା।
ପେଟ ପୁରା ଖାଇପାରିବେ।
ପୁରା ପେଟ ପୁରା।
ଆଜ୍ଞା। ଆଉ ସାଧା ମିଲ୍ଟା 50 ଟଙ୍କା, ପେଟ ପୁରା ଖାଇପାରିବେ।
ସବୁ କିଛି ପେଟ ପୁରା ମନ ଶାନ୍ତି କରିକି ଖାଇକି ଯିବେ ଆଉ ନା? ଛୁଆ, କ'ଣ ନେଇକି ଆସିଥିଲ ଖାଇବା ପାଇଁ?
Mutton meal.
କେମିତି ଲାଗୁଛି ଟେଷ୍ଟ?
ବଢିଆ ଲାଗୁଛି ଯେ।
ବଢିଆ ଲାଗୁଛି। କୋଉଠୁ ଆସିଥିଲ ଖାଇବା ପାଇଁ?
ରାଇରଙ୍ଗପୁର ବିଷୟକୁ ଆସିଛି ମଟନ ଖାଇବା ପାଇଁ।
ରାଇରଙ୍ଗପୁର ବିଷୟକୁ ଆସିଛନ୍ତି ମଟନ ଖାଇବା ପାଇଁ, ଯାହା ହଉ। ଆଚ୍ଛା ଭାଇ, ଆପଣ ସ୍ପେଶାଲ ମଟନଟା କୋଉଠୁ ଆଣନ୍ତି?
ସ୍ପେଶାଲ ମଟନ ଆଗରୁ ତମେ ନିଜେ ଖାସି କାଟୁଥିଲେ, ବର୍ତ୍ତମାନ ସେ ଖାସି କାଟିଲା ବାଲା ଟିକେ ଅସୁବିଧା, ତାର ଦେହ ଖରାପ ଦୋଷରୁ ଆସିପାରିଲାନି। ଖାସି ବେପାରୀ ସେଇମାନଙ୍କଠୁ ଡାଇରେକ୍ଟ ଆମେ କିଣିନି।
ପୁରା ଖାସିଟାକୁ ହିଁ କିଣି ନିଅନ୍ତି?
ଖାସିଟା ହିଁ କିଣିଲେ, କାହିଁକି ନା ଆମେ ଯାଇକରି ଘରକୁ ଘର ଯାଇକରି କିଣି ପାରେନି।
ମିଲ୍ର ପ୍ରାଇସ୍ ସବୁ କେମିତି କ'ଣ ଅଛି?
ଆପଣଙ୍କର ସାଧା ମିଲ୍ଟା ପଡ଼ିବ 50 ଟଙ୍କା, ମାଛ ମିଲ୍ ପଡ଼ିବ 80 ଟଙ୍କା, ଆଉ ଗୋଟେ ଦେଶୀ ମାଛଟା ମିଲ୍ଟା ପଡ଼େ 100 ଟଙ୍କା, ଆଉ ବ୍ରଏଲର ଚିକେନ ପଡ଼େ ଆପଣଙ୍କର 120 ଟଙ୍କା, ଦେଶୀ କୁକୁଡ଼ା 200 ଟଙ୍କା, ମଟନ 200 ଟଙ୍କା, ଆଉ ସିନା କଲିଜା ଯୋଉଟା, ସିନା କଲିଜାଟା ସେଇଟା ଆପଣଙ୍କର ପଡ଼େ 220 ଟଙ୍କା।
ଭାଇ, କ'ଣ ନେଇକି ଆସିଛନ୍ତି ଖାଇବା ପାଇଁ?
ଆଉ ଖାଇବା ପାଇଁ ଆସିବା ଏଇ ମାଛ ତରକାରୀ।
ମାଛ ତରକାରୀ ନା?
ଆଜ୍ଞା।
ଭାଇ, କେବେଠୁ ଆସୁଛନ୍ତି ଖାଇବା ପାଇଁ?
ଆମେ ଅନେକ ଦିନରୁ ଆସୁଛୁ। ପ୍ରାୟତଃ ଏଇ ବାଟ ଦେଇକି, ଏଇ ରାସ୍ତା ଦେଇକି ଆମେ ଯାଉ, ରାଇରଙ୍ଗପୁର ଯାଉ, ଆପଣଙ୍କର ଯଶୀପୁର, କେଉଁଝର ଗଲେ ଆମେ ନନ୍ଦ ଢାବାକୁ ଭୁଲୁନୁ। ଆମେ ରାସ୍ତାରେ କେଣେ କୌଣସି ଆଉ ଢାବାରେ ଆମେ ଖାଉନି। ଆମର ନନ୍ଦ ଢାବା ହିଁ ଆମର ଟାର୍ଗେଟ ଥାଏ ଯେ ଆମେ ନନ୍ଦ ଢାବାରେ ହିଁ ଖାଇକି ଯିବୁ।
ମାନେ ଘାଟି ପାରେବେ, ନନ୍ଦ ଢାବାରେ ଖାଇକି ଯିବେ ତାପରେ ନା?
ଘାଟି ପାରେବୁ, ନନ୍ଦ ଢାବାରେ ଖାଇକି ଯିବୁ।
କେମିତି ଲାଗେ, କେମିତି ଟେଷ୍ଟ ଭାଇ?
ୟାଙ୍କର ଗୋଟେ ସ୍ୱାଦଯୁକ୍ତ ଖାଦ୍ୟ। ୟାଙ୍କର ମାଛ ତରକାରୀ ବି ବହୁତ ସ୍ୱାଦ ହେଇଛି ଏବଂ ଫ୍ୟାମିଲି ନେଇକି ବସିକି ଖାଇବାର ହେଇଛି। ଆପଣ 70 ଟଙ୍କାରେ ମାଛ ଭାତ ପୁରା ଖାଇପାରିବେ ଆରାମରେ।
70 ଟଙ୍କାରେ ଆଉ ନା?
70 ଟଙ୍କାରେ।
ମାନେ ଅଳ୍ପ ପଇସାରେ ଭଲ ଖାଇବା ମିଳୁଛି ଏଠି ଆଉ।
ଅଳ୍ପ ପଇସାରେ ଆପଣଙ୍କର ଭଲ ଖାଇବା, ଆଉ ଖାଇବା ବି ସ୍ୱାଦଯୁକ୍ତ ଖାଇବା, ଯେମିତି ଘରୁଆନି ଷ୍ଟେଜରେ ଯେମିତି ରନ୍ଧା ହେଇଥାଏ, ସେଇଭଳିଆ ଖାଦ୍ୟଟା ଏଇଠି ମିଳେ। ଫ୍ୟାମିଲି, ଆମର ଫ୍ୟାମିଲି ସମସ୍ତଙ୍କର ପ୍ରିୟ ଏଇଟା।
ବହୁତ ବଢିଆ ଜାଗା ଏଇଟା ଗୋଟେ ନନ୍ଦ ଢାବା ଆଉ।
ନନ୍ଦ ଆଜ୍ଞା, ନନ୍ଦ ଢାବା is best.
ଭାଇ, ଆପଣଙ୍କ ହୋଟେଲର ଟାଇମିଂଟା କେତେବେଳେ ରହୁଛି?
ସକାଳ 7ରୁ ରାତି 12ଟା ଯାଏ।
ରାତି 12ଟା ଯାଏଁ ହୋଟେଲ ଖୋଲା ରହୁଛି?
11, 11:30ଟା ଯାଏଁ ବନ୍ଦ ହୁଏ, 12ଟା ଯାଏଁ।
ସକାଳ 7ଟାରୁ କ'ଣ କ'ଣ ମିଳିଯାଏ?
ସକାଳ 7ଟାରୁ ଦେଖୁন ପରିବା କଟା ହୁଏ, ସକାଳ 7ରୁ ଖାଇବା ପାଇଁ ମିଳେନି।
ସବୁଦିନ ଖୋଲା ରୁହେ?
ଆଜ୍ଞା।
ବର୍ଷା, ଶୀତ, ପବନ ଯାହା ହେଲା ସବୁ ଖୋଲା ରହିବ ସବୁଦିନ।
ମକର ବେଳେ ଯଦି ପିଲା ଆମର ଛୁଟିରେ ବି ପଳାନ୍ତି, ଆମେ ଦି ଭାଇ ଆମେ ଚଲାଏ ହୋଟେଲ।
ଆପଣ ଦି ଭାଇ ହିଁ ଚଲାନ୍ତି ହୋଟେଲ ନା? ଏବେ କ'ଣ ରୋଷେଇ ହବ?
ଆଜ୍ଞା, ଏଇ ଶାଗ ପୋଡ଼ା ହବ।
ଶାଗ ପୋଡ଼ା?
ହଁ, ଶାଗ ଏଇ ଶାଳ ପତ୍ର ଦେଇ ପୋଡ଼ା ହବ ଆଉ।
କେମିତି ପୋଡ଼ା ହବ? ଶାଳ ପତ୍ର ଦେଇ ପୋଡ଼ା ହବ?
ଆଜ୍ଞା।
ଏ କଟା ହେଇଯାଇଛି ନା?
କଟା ହେଇ ପାଣି ଦେଇକି ଧୁଆ ହବ। ଧୁଆ ହେଇକି ପୁରା ପରିଷ୍କାର କରିକି ତାକୁ ଟିକେ ରସୁଣ ଫସୁଣ ଦେଇକି ପୋଡ଼ା ହବ ଆଉ, ପତ୍ର ଦେଇକି ଆଉ।
ଭାଇ, ଏଠି ଚୁଲିରେ କ'ଣ ତିଆରି ହଉଛି?
ଏଠି ଶାଗ ପତୁଆ ଚାଲିଛି।
ଶାଗ ପତୁଆ ଚାଲିଛି ନା? ଆଉ ଦେଖିବା ତ କେମିତି ଚୁଲିରେ ଶାଗ ପତୁଆ ତିଆରି କରାହଉଛି। ତ ଆମେ ଯାଆନ୍ତୁ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି ପତୁଆର ଆଉ ନା?
ନିହାତି, ନିହାତି ଖାଇବା ନା। ନିହାତି।
ଆହା, କି ଗରମ ଏଇଠି ଲାଗୁଛି।
ଗରମ ମାନେ ଏଟା କ'ଣ ସାର୍ ଗରମ? ମୋ ଜୀବନରେ ଗାମୁଛା ପିନ୍ଧି କାମ କରିନି, ଏଇ ବର୍ଷ ଗାମୁଛା ପିନ୍ଧିକି, ମାନେ ଏଠି ପ୍ୟାଣ୍ଟ କେବେ ଖୋଲେ।
କେତେ ସମୟ ଲାଗିବ ହବା ପାଇଁ?
ମାନେ ଆଉ 2 ମିନିଟ୍।
ହେଇଗଲାଣି?
ଏଇ 2 ମିନିଟ୍।
ଆଚ୍ଛା, ବାହାର କରନ୍ତୁ ତାହେଲେ ଆଉ।
ହଁ, ଏଇ ବାହାରିବ।
ତ ଏଇନା ବାହାରିବ, ଦେଖିପାରୁଥିବେ।
ହଁ, ଏଇଟା ବାହାରୁଛି, ଦେଖ ବାହାରିଲା। ହଁ।
ସବୁ କିଛି ପତୁଆ, ଚିକେନ ପତୁଆ ସବୁ କିଛି ଏଇଠି ହିଁ ତିଆରି ହୁଏ?
ଏଠି ନୁହଁ, ଆମର ତନ୍ଦୁର ଭାଟା ଗୋଟେ ଅଛି, ସେଟା ଭାଟାଟା ବନ୍ଦ ଅଛି, ସେ ମିସ୍ତ୍ରୀ ନାହିଁ ନା, ତେଣୁକରି ଏଠି ବି ହୁଏ।
ଏଇନା ବର୍ତ୍ତମାନ ପତ୍ର ପୁରା ଖୋଲା ହବ। ଶାଗ ମାନେ ପତ୍ର ଯେଉଁ ପୋଡ଼ା ଆଣିଆ ହେଇଛି, ସେଟାକୁ ଖୋଲା ହବ। ଏଇନା ବର୍ତ୍ତମାନ ଧୀରେ ଧୀରେ ଖୋଲା ହବ। ଏଇଟା ପତ୍ରଟା ଆମର ଜିଆଇ ତାରରେ ବାନ୍ଧା ହେଇଥିଲା ଖୋଲିଟାକୁ। ରସୁଣ ଫସୁଣ, ଲଙ୍କା, ଗୋଟା ଜିରା ଦେଇକି ଏଇଟା ସବୁ ପତ୍ର ପୋଡ଼ାଟା ହେଇଛି।
ସାଙ୍ଗମାନେ, ଦେଖିପାରୁଥିବେ ପତ୍ର ପୋଡ଼ା ଶାଗଟା କେମିତି ହେଇଛି। ଆହା ହା।
ଆପଣ ଖାଇବେ ନା ଜାଣିପାରିବେ ଆଉ।
ହଁ, ଖାଇବା ତ ସିଓର।
ଆଜ୍ଞା।
ଖାଲି ଦେଖନ୍ତୁ ସାଙ୍ଗମାନେ, ଓ ବା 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 ବା।
ହୋଟେଲଟା ସିନା ଆଜ୍ଞା ଆମର ଛୋଟ, କିନ୍ତୁ ଏଠି ଖାଇବାର ସବୁ ଏକ ନମ୍ବର।
ଏକ ନମ୍ବର ଖାଇବା ମିଳେ ନା?
ଆଜ୍ଞା, ମଟନ ପତୁଆ କହିଲେ ତ ଏଠି ଆଉ ପାଖାପାଖି ମଟନ ପତୁଆ ଏଇ ନନ୍ଦ ହୋଟେଲ ହିଁ ଯାଉ। ଯଦି ପତୁଆ ଆଇଟମ୍ ଦେଖିଦିଅନ୍ତି କୌଣସି ଭାଇ, ତାହେଲେ ଜାଣିପାରିବେ ଯେ ଏଇଟା ନନ୍ଦ ହୋଟେଲର ପତୁଆ। ଏଇଠୁ ଆମର ଭୁବନେଶ୍ୱର, କଟକ, ପୁରୀ ସବୁ ଆଡ଼କୁ ଯାଏ ଆମର ପତୁଆ ପାର୍ସଲ ହୁଏ ବସ୍, ସାଇଶଙ୍କର ବସ୍ରେ।
ସାଇ ଶଙ୍କର ବସରେ ଆଉ ନା? ଭାଇ, ଆପଣଙ୍କ ଏକ୍ଜାକ୍ଟ ଲୋକେସନଟା ଏଇଟା କୋଉଠି ରହୁଛି?
ଏଇଟା ଲୋକେସନ ଆପଣଙ୍କର ବାରିପଦା ପଟରୁ ଆସିଲେ ଘାଟି ପାରାଇଲା ପରେ ଭାରତ ପେଟ୍ରୋଲ ପମ୍ପ ବାଁ କଡ଼ରେ ମିଳିବ, ଡାହାଣ କଡ଼ରେ ନନ୍ଦ ହୋଟେଲ।
ନନ୍ଦ ହୋଟେଲ। ଭାଇ, ଆଜି ସ୍ପେଶାଲ ସବୁ କ'ଣ କ'ଣ ଆଇଟମ୍ ବନେଇଛି, ଆମକୁ ଟିକେ ଦେଖେଇଦେବେ।
ଏଇଟା ଦେଖୁନ୍, ଆମର ସାଧା ମିଲ୍। ଏଇଟା ଗୋଟେ ଘାଣ୍ଟ ତରକାରୀ, ଗୋଟେ ସବୁ ପ୍ରକାର ପଡ଼ିଛି, କୋବି, ଆଳୁ, ବାଇଗଣ ମିଶିକିରି ଗୋଟେ ଘାଣ୍ଟ ହେଇଛି।
ସବୁ କିଛି ମିଶିଛି ଏଇଠି ନା?
ଏଇଟା ଗୋଟେ ଡାଲି।
କି ଡାଲି ଏଇଟା ରହୁଛି?
ଏଇଟା ହରଡ଼ ଡାଲି।
ହରଡ଼ ଡାଲିଟା ରହୁଛି ନା? ଆଚ୍ଛା, ତାପରେ ଗୋଟେ ଭଜା ରହୁଛି ଆଉ।
ଭଜା ରହୁଛି, ଭେଣ୍ଡି ଆଳୁ ଭଜା ରହୁଛି। ଏଇଟା ଗୋଟେ ଶାଗ ରହୁଛି, ମାନେ ଆଜି ତ କଳମ ଶାଗ ହେଇଛି, ନା ତ ଖୁସଲା ଶାଗ ହୁଏ।
ମାନେ ସବୁଦିନ ଭେରାଇଟି ହୁଏ।
Variety।
ଅଲଗା ଅଲଗା ରୁହେ ଆଉ।
ଆଜ୍ଞା।
ଏଇଟା ଆମର ସ୍ପେଶାଲ କ'ଣ ରହୁଛି ଏଇଟା?
ଏଇଟା ମଟନ କଷାଟା ହେଇଛି।
ଏଇଟା ଖାଲି ମଟନ କଷାଟା ରହୁଛି ନା?
ମଟନ
ଆହା ହା, ସ୍ମେଲ ମଧ୍ୟ ଜବରଦସ୍ତ। ସ୍ପେଶାଲ ଆଉ ନା, ଜଙ୍ଗଲି ଖାସି ମାଂସ ମଟନ କଷା ଆଉ।
ଆଜ୍ଞା, ଏଇଟା ମଟନ ଝୋଳଟା।
ଆଉ ଏଇଟା କଷା ରହୁଛି, ଏଇଟା ଝୋଳ ରହୁଛି ଆଉ।
ଝୋଳଟା ରହୁଛି।
ଯିଏ ପଖାଳ ଖାଇବ ସେ କଷା ବି ଖାଇପାରିବ ଆଉ।
କଷା ଖାଇପାରିବ। ଏଇଟା ବ୍ରଏଲର ଚିକେନ।
ବ୍ରଏଲର ଚିକେନ ରହୁଛି ଏଇଟା ନା?
ଆଜ୍ଞା।
ଆହା ହା।
ସିନା କଲିଜା ତ ଆପଣଙ୍କର ଖାସିର ସ୍ପେଶାଲ ସିନା କଲିଜା ସରିଗଲାଣି।
ସରିଗଲାଣି ଆଉ ନା?
ଆଜ୍ଞା। ଏଇଟା ମାଛ ଝୋଳ।
ମାଛ ଝୋଳ ରହୁଛି।
ମାଛ ଝୋଳ।
ଆଉ ଏଇଟା ସବୁ ମାଛ ରହୁଛି ଆଉ। ଏଇଟା କି ମାଛ ରହୁଛି? ରୋହି ମାଛ?
ଏଇଟା ରୋହି ମାଛ।
ଏଇଟା ଆମର ପନିର।
ପନିର।
ପନିରଟା ପାଣିରେ ରଖାହେଇଛି ନା କଣ?
ହଁ, ଛାଣିକି।
ସଫ୍ଟ ରହିବ ଆଉ?
ସଫ୍ଟ ରହିବ ଆଉ ପାଣି।
ଆଚ୍ଛା, ଏତିକି ଆଇଟମ୍ ହେଇଛି ଆଜି। ଭାଇ, ତାହେଲେ ଆଜି ଆମକୁ ଗୋଟେ ମଟନ ମିଲ୍ ଦିଅନ୍ତୁ, ଆମେ ଖାଇବା ଦେଖିବା କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କ ସ୍ପେଶାଲ।
ନିହାତି ଦେବା। ଦେଶୀ ଜଙ୍ଗଲି ଖାସି ଖାଇକିରି ଯାଆନ୍ତୁ ଘାଟି ଉପର।
ସାଙ୍ଗମାନେ, ଦେଖିବା ତ ଏବେ ଆମର ଆସିଯାଇଛି ଘାଟି କଡ଼ ନନ୍ଦ ଭାଇଙ୍କ ସ୍ପେଶାଲ ମଟନ ମିଲ୍। ଆଉ ମଟନ ମିଲ୍ଟା ଦେଖିବା ତ ଏହା ପ୍ରାଇସ୍ ରହୁଛି ମାତ୍ର 200 ଟଙ୍କା। ଆଉ କେତେ ସାରା ଆଇଟମ୍ ଅଛି।
ମଟନ୍ ତ ରହିଛି, ଦେଖିବା ତ କେମିତି ଦେଖାଯାଉଛି, ପୁରାପୁରି ଡିଲିସିୟସ୍ ମଟନ୍ ଦେଖାଯାଉଛି। ତା ସହିତ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇବି, ଘାଣ୍ଟ ଗୋଟେ ରହୁଛି, ଡାଲି ରହୁଛି, ହରଡ଼ ଡାଲି ରହୁଛି, ଭଜା ରହୁଛି, ଶାଗ ରହୁଛି, ପିଆଜ ରହୁଛି। ଏଇଟା ଗୋଟେ ତାଙ୍କ ସ୍ପେଶାଲ ଚଟଣି ରହୁଛି, ଯାହାକି ଲଙ୍କା, ରସୁଣ, ଲେମ୍ବୁ, ଧଣିଆ ପତ୍ର ମିଶେଇକି ଗୋଟେ ଚଟଣି ବଢ଼େଇଛନ୍ତି। ଆଉ ତା ସହିତ ଆମ୍ବ ରହୁଛି। ଆଉ ତାଙ୍କର ସ୍ପେଶାଲ ଏଇଟା ରହୁଛି, ଦେଖିପାରୁଥିବେ, ପତ୍ରପୋଡ଼ା ଶାଗ। ଆପଣମାନେ ତ ଚିକେନ୍ ପତ୍ରପୋଡ଼ା ଖାଇଥିବେ, ମଟନ୍ ପତ୍ରପୋଡ଼ା ଖାଇଥିବେ, କେବେ ଆପଣମାନେ ଶାଗ ପତ୍ରପୋଡ଼ା ଖାଇଛନ୍ତି? ତ ଆଜି ମୁଁ ନେଇକି ପଳେଇ ଆସିଛି, ଦେଖିପାରୁଥିବେ ଶାଗ ପତ୍ରପୋଡ଼ା, ତା ସହିତ ଭାତ ମଧ୍ୟ ରହିଛି। ତ ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ସ୍ପେଶାଲ ଘାଟିଗଡ଼ ନନ୍ଦ ଭାଇଙ୍କ ମଟନ୍। ଆଉ ମଟନ୍ଟା ଦେଖିପାରୁଥିବେ, ଆ ହା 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 ହା, ଖାଲି ମଟନ୍ର ଗ୍ରେଭିଟା ଖାଲି ଆପଣମାନେ ଦେଖନ୍ତୁ, ଜବରଦସ୍ତ ହେଇଯିବା। ଆଉ ମଟନ୍ କ୍ୱାଣ୍ଟିଟି ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ, ଏକ, ଦୁଇ, ତିନି, ଚାରିଟା ପିସ୍ ରହୁଛି। ସାଙ୍ଗମାନେ, ଘାଟି କଡ଼ରେ ଜଙ୍ଗଲି ଖାସି ମଟନ୍ଟା ଆଜି ଆମେ ଖାଇବା। ଚାଲନ୍ତୁ, ଫାଷ୍ଟ ବାଇଟ୍ଟା ନେବି। ସାଙ୍ଗମାନେ, ବେଶୀ ମସଲାଦାର ନାହିଁ, ବହୁତ ବଢ଼ିଆ ଟେଷ୍ଟ ଅଛି। ବେଶୀ ରାଗ ବି ପଡ଼ିନି, ହାଲକା ହାଲକା ରାଗ ମଧ୍ୟ ଅଛି। ଆଉ ମଟନ୍ ଯଦି ପିସ୍ଟା ମୁଁ ଆପଣମାନଙ୍କୁ ଦେଖେଇବି, ଏମିତି କିଛି ପିସ୍ ରହୁଛି, ଦେଖିପାରୁଥିବେ। ପରଫେକ୍ଟଲି ସିଝି ମଧ୍ୟ ହେଇଛି ଆଉ ସ୍ମେଲ୍ ଅଲଗା ପ୍ରକାର ଲାଗୁଛି। ଯେହେତୁ ସାଙ୍ଗମାନେ ଡାଳ ପତ୍ର କିଆ ଖାସି, ତାର ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼ିଆ। ଯେହେତୁ ଚୁଲିରେ ସବୁ କିଛି ପ୍ରିପାରେସନ୍ କରାହେଇଛି, ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଚାଲନ୍ତୁ, ଏବେ ଆମେ ତାଙ୍କର ସ୍ପେଶାଲ ଚଟଣିଟା ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ବାহ, ଖଟା ଖଟା ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଟେଷ୍ଟ। ଆଉ ଏଇଟା ତାଙ୍କର ସ୍ପେଶାଲ ହେଉଛି, ଦେଖିପାରୁଥିବେ, ଯାହାକି ପତ୍ର ପୋଡ଼ା ଶାଗ। ଶାଗ ଅଛି, ତା ଭିତରେ ରସୁଣ ମଧ୍ୟ ପଡ଼ିଛି। ଚାଲନ୍ତୁ ଖାଇବା। ୱାଓ ୱାଓ, ପୁରା ୱାଓ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ପୁରାପୁରି କମ୍ପ୍ଲିଟ୍ କରିବା, ଦେନ୍ ଯାଇକି ବାହାରେ ଆପଣମାନଙ୍କ ସହିତ ଫୁଲ୍ ଡିଟେଲରେ କଥା ହେବା। ସାଙ୍ଗମାନେ, ଫାଇନାଲି ଏବେ ଆମେ ଘାଟି କଡ଼ ନନ୍ଦ ଭାଇଙ୍କ ସ୍ପେଶାଲ ମଟନ୍ ମିଲ୍ଟେ ଖାଇକି ଆସିଲୁ, ଯାହାର ପ୍ରାଇସ୍ ଥିଲା ମାତ୍ର 200 ଟଙ୍କା। ଆଉ ଟେଷ୍ଟ କଥା ଯଦି ମୁଁ ଆପଣମାନଙ୍କୁ କହିବି, ଟେଷ୍ଟ କଥାରେ ବହୁତ ବଢ଼ିଆ ଥିଲା। ଯେହେତୁ ସାଙ୍ଗମାନେ ଚୁଲିରେ ସବୁକିଛି ପ୍ରିପାରେସନ୍ କରାହେଇଥିଲା, ତାର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଥିଲା। ଆଉ ତା ସହିତ ତାଙ୍କ ଯେଉଁ ସ୍ପେଶାଲ ବନା ହେଇଥିଲା ପତ୍ରପୋଡ଼ା ଶାଗ, ୱାହ, ତାର ଟେଷ୍ଟ ସତରେ ମାନିବାକୁ ପଡ଼ିବ, ବହୁତ ବଢ଼ିଆ। ତ ଯଦି ଲୋକେସନ୍ କଥା ମୁଁ ଆପଣମାନଙ୍କୁ କହିବି, ଏମିତି କିଛି ରହୁଛି, ଦେଖିପାରୁଥିବେ, ଆମ ବାଙ୍ଗିରିପୋଷି ଘାଟିରୁ ବିଶୋଇ ଯିବା ରାସ୍ତାରେ ଠିକ୍ ଭାରତ ପେଟ୍ରୋଲ ପମ୍ପ ତା ସାମ୍ନାରେ ହିଁ ଅଛି, ଦେଖିପାରୁଥିବେ ନନ୍ଦ ଭାଇଙ୍କ ହୋଟେଲ। ତ ଯଦି ଆପଣମାନେ ଆଗରୁ କେବେ ଆସିକି ଏଇଠି ଖାଇଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆଗରୁ କେବେ ଖାଇନାହାନ୍ତି, ଆଟଲିଷ୍ଟ ଥରେ ଆସିକି ଟ୍ରାଏ କରିକି ଯାଆନ୍ତୁ। ତ ଏମିତି କିଛି ଥିଲା ଆଜିକାର ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।